ହ୍ୟାଲୋ ଗାଇଜ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କୁଳିଙ୍ଗା ବସନ୍ତ ବ୍ଲଗରେ ସ୍ୱାଗତ। ବର୍ତ୍ତମାନ ଆମେ ବାହାରିଲୁ ବିଲକୁ, ବିଲରେ ଶାଗ ଆଣିବାକୁ ଯିବୁ। ଚାଲନ୍ତୁ, ବିଲରେ ଆମର ଯେ ଶାଗ ଯେଉଁ ଅଛି, ମଦରଙ୍ଗା, ପିତାମା, ଏସବୁ ଶାଗ ଆମର ବିଲରେ ପ୍ରବଳ ମାତ୍ରାରେ ଅଛି। ସେ ଶାଗ ଆଣିବାକୁ ଏବେ ଆମେ ଦୁଇ ଜଣ, ମାଳତୀ ଆଉ ମୁଁ ବାହାରିଲୁ। ଚାଲ, ଏବେ ଯିବା ବିଲକୁ ଶାଗ ଆଣିବାକୁ। 15-20 ମିନିଟ୍ ଲାଗିବ ବିଲ ପହଞ୍ଚିବାକୁ। ଆମେ ଏବେ ବିଲ ଅଧା ଅଧି ରାସ୍ତା ଧରିଗଲୁଣି। ଆଉ ଅଳ୍ପ ବାଟ ପରେ ନଈ ପାଖରେ ସେଇଟା ସେ ଶାଗ ଅଛି, ପିତାମା, ମଦରଙ୍ଗା ଶାଗ। ଯାହାଫଳରେ କି ଆମେ ଦୁଇ ପ୍ରାଣୀ ଏବେ ଅଧା ଅଧି ରାସ୍ତା ଧରିଛୁ, ବିଲ ଚାଲୁଛୁ। ବିଲରେ ଅଳ୍ପ ବାଟ ପରେ ନଈ ପହଞ୍ଚିଯିବୁ। ଗାଁରେ ତ ଏଇ ଖାଲି ଶାଗ, ଇଏ ସେ ଦୁନିଆର ଜିନିଷ ସବୁ ଗାଁରେ, ଆଉ ଖାଲି ଖୋଜି ଅଣ୍ଡାଳିକି ଆଣିବା କଥା, ନହେଲେ ମିଳିବନି। ଏବେ ଆସିକି ଆମେ ନଈ ପାଖରେ ପହଞ୍ଚିଯାଇଛୁ। ମାଳତୀ ବର୍ତ୍ତମାନ ଦେଖୁଛନ୍ତି ଶାଗ କେଉଁଠି ଅଛି। ଦେଖିକି ମଦରଙ୍ଗା ଶାଗ, ପିତାମା ଶାଗ, ସେଇଟା ସେ ଅଣ୍ଡାଳୁଛନ୍ତି କେଉଁଠି ଅଛି। ଏଇଟା କ'ଣ ଦେଖାଲ? ଏଇଟା ପିତାମା ଶାଗ। ପିତାମା ଶାଗ ଏବେ ଅଣ୍ଡାଳିକି ତାକୁ ଛିଡ଼ଉଛନ୍ତି। ଆଗରୁ ଏଇ ନଈକି ମୁଁ ଆସିଥିଲି, ଏ ଭିଡ଼ିଓ ବି କରିଛି। ଏଇଟା ହେଉଛି ବୁନଈ। ଏ ବୁନଈ ପାଖରେ ମୁଁ ଆସି ପ୍ରଥମ ଥର ଆଗରୁ ହେଇଗଲାଣି ମାସେ ତଳେ ଏଟା ବି ଭିଡ଼ିଓ ଗୋଟେ ବନେଇଥିଲି। ନଈ ଅଛି, ପୁଲଟା, ସେ ପୁଲ ଇଏରେ ମୁଁ ଆସିକି ଭିଡ଼ିଓ ଗୋଟେ ବନେଇକି ଯାଇଥିଲି। 2 ମାସେ ପରେ ଏ ବିଲକୁ ଆସିଛୁ। ବହୁତ ଦିନ ହେଲା ଆସିନଥିଲୁ। ଆଜି ଆସିକି ଏଠି ନଈ ପାଖରେ ଶାଗ ଅଣ୍ଡାଳୁଛୁ। ଶାଗ ନେଇକି ରାତିରେ ତାକୁ ବନେଇକି ପଖାଳ ଖିଆଯିବ। ସେଥିପାଇଁ ବିଲ ପାଖରେ ଅଛି। ଟାଇମ୍ ଏବେ 5ଟା 10 ହେବ। ଶାଗ ମାଳତୀ ବର୍ତ୍ତମାନ ଆଗରୁ ସେ ତାଙ୍କର ଅଣ୍ଡାଳୁଛନ୍ତି। ଶାଗ ନେଇକି କିଛି ଏତିକି ଅଳ୍ପ ସ୍ୱଳ୍ପ ଶାଗ ହେଇଗଲା ପରେ ନେଇକି ପଳେଇବା। ଶାଗ ଅଣ୍ଡାଳିବାରେ ବ୍ୟସ୍ତ ଅଛନ୍ତି। ଏଇଟା ପିତାମା, ପିତାମା ଶାଗ ଅଣ୍ଡାଳିକି ଏତିକି ସେ ଧରିଲେଣି ହାତରେ। ଆଉ ମଦରଙ୍ଗା ଶାଗ କେମିତି? ମଦରଙ୍ଗା ଶାଗ ହଁ ଅଣ୍ଡାଳି ତ ପଡ଼ିବ। ପିତାମା ଖୋଜିକି ଖାଲି ସେ ଛିଡ଼ଉଛନ୍ତି। ଏଇ ଘାସ ନଈରେ, ଏଇ ଘାସରେ ସବୁ ସେ ପିତାମା ଶାଗ ହେଇଛି। ପାଣି ପୁରା ନଈରେ ଶୁଖିଯାଇଛି। ବର୍ଷା ହେଲେ ଫେରେ ଏଇ ନଈ ପୁରା ଭରିଯାଏ। ବର୍ଷା ଦିନିଆ ନଈ ପୁରା ପାଣିମୟ। ଗୋଟେ ବହୁତ ଚଉଡ଼ା ବି ଅଛି ନଈଟା। ସେଥିପାଇଁ ଗୋଟେ ପୁଲ ଏଇ ଆଗରେ ବନା ହେଇଛି। ଆପଣ ଦେଖିପାରୁଥିବେ ପୁଲ। ଚାଲନ୍ତୁ ଦେଖିବା କେତେ କ'ଣ ମିଳୁଛି ଶାଗ। ଶାଗ ଯାହା ମିଳିବ, ଅଧଘଣ୍ଟା ଭିତରେ ଶାଗ ନେଇକି ଫେରେ ଘରକୁ ଫେରିବାକୁ ପଡ଼ିବ, ନହେଲେ ସନ୍ଧ୍ୟା ବାଜିଯିବ। କାହିଁକି 5ଟା 10-15 ହେଇଗଲାଣି ଟାଇମ୍। କାହିଁକିନା ଗୋଟେ ଜାଗାରେ ନାହିଁ, ବୁଲି ବୁଲି ସେମାନଙ୍କୁ ଅଣ୍ଡାଳିବାକୁ ପଡ଼ୁଛି। ସେତିକି ଜମାରୁ ମିଳିଲା। ଆର ଘାଟି ଆହୁରି ଅଛି, କେଇଠି ମିଳେ ଜଣା ନାହିଁ। ବିଲକୁ ଡେଲି ଆସିଲେ ଜାଣିବ, ଦିନେ ଅଧେ ଆସିଲେ ଆଉ ଜାଣିବ କେଉଁଠି। ଯାହା ଅଣ୍ଡାଳିକି ଦେଖିତେ ପଡ଼ିବ କେଇଠି ଅଛି। ଯିଏ ବିଲକୁ ଡେଲି ଆସୁଛନ୍ତି, ସେ ଜାଣିଛନ୍ତି କେଇଠି ଶାଗ ହେଇଛି, କ'ଣ ହେଇଛି, ସବୁ ତାଙ୍କୁ ଜଣା। ଆମେ ଦିନେ ଅଧେ ଆସୁଛୁ, କେଇଠି ଅଣ୍ଡାଳି, ସନ୍ଧ୍ୟା ବାଜିଲାଣି, ଘରକୁ ଫେରିବାକୁ ପଡ଼ିବ ଫେରେ। ଏ ସୂର୍ଯ୍ୟ ଏଇ ଅସ୍ତ ହେବାକୁ ଯାଉଛି ପୁରା। ସୂର୍ଯ୍ୟ ଅଳ୍ପ ସମୟ ପରେ ସୂର୍ଯ୍ୟ ଅସ୍ତ ହେଇଯିବେ। ନଈ ପାଖରେ ଅଛୁ। ସେ ତ ଶାଗ ଅଣ୍ଡାଳୁଛନ୍ତି, ମୁଁ ତ ଏଇ ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରୁଛି। ତାପରେ ଶାଗ କିଛି ଅଳ୍ପ ସ୍ୱଳ୍ପ ଏତିକି ହେଇଗଲା ପରେ ଭାଗିଆ ଘରକୁ। ମାଳତୀ ଶାଗ ଉପାଡ଼ୁଛନ୍ତି ମାଟି ତଳୁ, ପିତାମା ଶାଗ। ଲକ୍ଷ୍ୟ କରି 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 ଯାଉଛନ୍ତି। ମୋତେ ବି ଗାଳି ବି ମୁଁ ଶୁଣିବାକୁ ପଡ଼ୁଛି, ତମେ ଛିଡ଼ଉନ, ଖାଲି ମୁଁ ଛିଡ଼ଉଛି। ଗାଳି ବି ମୋତେ ଶୁଣିବାକୁ ପଡ଼ୁଛି। ହଉ, ଗାଳି ପଡ଼ୁ, କାହିଁକିନା ମୁଁ ଭିଡ଼ିଓ କରୁଛି, ଆଉ ତୋଳି ହେବନି। ସେ ଏକଲା ତୋଳୁଛନ୍ତି, ଖାଲି ଗାଳି ଦେଉଛନ୍ତି। କାହିଁକିନା ଆମ ଘର ପାଖରେ ସେ ଶାଗ ମିଳୁନି। ଏଠି ବିଲମାନଙ୍କରେ, ନଈମାନଙ୍କରେ ସେ ଶାଗ ସବୁ ମିଳେ। ଖଣ୍ଡେ ତୋଳି ସାରିଲେଣି।
ନଈରେ ବହୁତ ମସ୍ତ ଏଠି ପାଣି ଅଛି। ପାଣିଟା ପୁରା କଲର ନୀଳ ନୀଳ ଦେଖାଯାଉଛି। ଅସ୍ତ ହେବାକୁ ଯାଉଛନ୍ତି। ଆମର ବି ଶାଗ ଯାହା ବି ଅଳ୍ପ ସ୍ୱଳ୍ପ ତୋଳା ହେଇଗଲାଣି, ଏବେ ନେଇକି ଘରକୁ ଯିବୁ। ଜଲ୍ଦି ଜଲ୍ଦି ତୁଳ, ସନ୍ଧ୍ୟା ବାଜିଗଲା। ତୁଳିଆରେ ହେଳା ଢିଲା କରନି, ଜଲ୍ଦି ଜଲ୍ଦି। ସୂର୍ଯ୍ୟ ପୁରା ଏଇ ଅସ୍ତ ହେଇଗଲେଣି। ଫୁଲ ଦର୍ଶନ କରିକି ପଳେଇଯିବା। ଆଉ ତଳେ ଦେଇ ପାଣି ଅଛି। ପୁଲଟା ଏମିତି ତିଆରି ହେଇଛି ଭଲ ଭାବରେ। ଆଗରୁ ବୁଇତା ଯିବା ପାଇଁ ଭାରି ଅସୁବିଧା ହୁଏ। ନଈର ମାନେ ବର୍ଷା ଦିନିଆ ଏତେ ପାଣି ହେଇଥାଏ ଯେ ଯାହାଫଳରେ କି ପହଁରିକି ଯିବାକୁ ପଡ଼ୁଥିଲା। ଏବେ ଯାଉ ଏ ପୁଲଟା ହେଇଗଲା, ଆମର ଏ କୁଳି ଗାଁରୁ ବୁଇତାକୁ ଯିବା ପାଇଁ ଟିକେ ସହଜ ହେଇଗଲା। ପୁଲ ଯୋଗେ ବହୁତ ସୁବିଧା ହେଉଛି ସମସ୍ତଙ୍କୁ। ଆଗରୁ ନହେଲେ ଏଇ ପାଣିର ପଡ଼ିକି ଅଳ୍ପ ପାଣି ଥିଲେ ଏମିତିଆ ଏତେ ଜଙ୍ଘେ ଜଙ୍ଘେ ପାଣି ହୁଏ, ଯିବାକୁ ପଡ଼େ। ଆଉ ବେଶୀ ପାଣି ଥିଲେ ପହଁରିକି ଯିବାକୁ ପଡ଼ିବ, ନହେଲେ ବେକେ ଉପରେ ପୁରା ଡୁବିଯିବ, 6-7 ଫୁଟ ପାଣି ହେଇଯାଏ। ତ ଯାହା ହଉ, ଏଇ ପୁଲଟା ତ ବନା ହେଇଛି, ପୁଲ ଯୋଗେ ବହୁତ ଉପକାର ହେଉଛି। ଫାଇନାଲି ସାଙ୍ଗମାନେ, ଏତିକି ପିତାମା ଶାଗ ମାଳତୀ ତୋଳିଛନ୍ତି, ଜରି ଭିତରେ ଅଛି। ଜରି ନେଇକି ବର୍ତ୍ତମାନ ଘରକୁ ଯିବା। ଆଉ କ'ଣ ମାଳତୀ ତାଙ୍କର ଏଇଟା ବଡ଼ା ଫଡ଼ା ବନେଇବେ କି କ'ଣ, ବାଟି ବୁଟାକି କ'ଣ ଚଟଣି ଫଟଣି ବନେଇବେ କି କ'ଣ କରିବେ, ଏମିତିଆ ଘରକୁ ଗଲେ ସେ ତାଙ୍କର କରିବେ। ଆଉ ଏବେ ମାଳତୀ ମୁଁ ଘରକୁ ଫେରୁଛୁ। ମାଳତୀ ତାଙ୍କର ଶାଗ ତୋଳି ତୋଳି ତାଙ୍କର କମର ବଥା ହେଇଗଲାଣି।
ଶିଆଳ ଭୁକିଲାଣି।
ଶିଆଳ ଭୁକିଲେଣି କହୁଛନ୍ତି।
ସନ୍ଧ୍ୟା ଦେବା।
ହଉ।
ଭୋ ଭୋ ଡାକିକି ଭୁକୁଛନ୍ତି, ଡର ମାଡ଼ିଲାଣି, ପଳେଇ।
ଶିଆଳ ଭୁକୁଛନ୍ତି, ତାଙ୍କୁ ଡର ମାଡ଼ିଲାଣି। ସନ୍ଧ୍ୟା ବାଜିଗଲା ମାନେ ଏଠି ବିଲରେ ଶିଆଳଙ୍କର ରାଜ। 20 ମିନିଟ୍ ପରେ ଆମେ ଘରେ ପହଞ୍ଚିବା। ଆଉ ଘର ପାଖାପାଖି ପହଞ୍ଚିଲୁଣି, ସନ୍ଧ୍ୟା ବାଜିଗଲାଣି। ଆଉ ଅଳ୍ପ 3-4 ମିନିଟ୍ ପରେ ଘରେ ପହଞ୍ଚିଯିବୁ। ଏବେ ସନ୍ଧ୍ୟା ବାଜିଗଲାଣି, ଘରେ ପହଞ୍ଚିଗଲୁ ଏଇ ଶାଗ ନେଇକି। ମାଳତୀ ଏବେ ଟ୍ୟୁବୱେଲ୍ ପାଖରେ ଯାଇଛି ଗୋଡ଼ ହାତ ଧୋଇବା ପାଇଁ। ମୁଁ ଏବେ ଦୁଆର ମୁହଁ ପାଖରେ, ଆମ ଦୁଆର ମୁହଁ ପାଖରେ ଛିଡ଼ା ଅଛି। ଚାଲନ୍ତୁ, ଏବେ ତ ଘରେ ପହଞ୍ଚିଗଲୁଣି। ଆଉ କ'ଣ, ମୋର ଏଇ ଭିଡ଼ିଓଟା ଏଇଠିକି ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ।